ଗଜପତି ଜିଲ୍ଲା ଅଡ଼ବାରୁ ମୁମ୍ବାଇ ହୋଇଥିଲା ଗଞ୍ଜେଇ ଚାଲାଣ। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ 3 ଦିନ ଖୋଜିବା ପରେ କାଶୀନଗରଠାରୁ ପାରଳାଖେମୁଣ୍ଡି ଆସୁଥିବା ମାଡ଼ି ବସିଲା ପାରଳାଖେମୁଣ୍ଡି ଅବକାରୀ ଟିମ୍। ଆଠଟି ବଡ଼ ବଡ଼ ପେଟିରୁ 384 କିଲୋ ଗଞ୍ଜେଇ ଜବତ କରିବା ସହ ପିକଅପ୍ ଭ୍ୟାନ୍ ଗାଡ଼ି ଜବତ ସହ ଚାଳକକୁ ଗିରଫ କରିଛି ଅବକାରୀ ପୋଲିସ।
ଆମର ଏଇ ଗଞ୍ଜେଇଟାକୁ ଧରିବା ପାଇଁ ଆମେ ଲାଷ୍ଟ 6 ଦିନ ହେଲା ଚେଷ୍ଟା କରୁଥିଲୁ। ଗୋଟେ ଥରକ ଏମିତି ଟ୍ରେନ୍ ଏମାନେ ସବୁ ନେଇକି ଅଡ଼ବାରୁ କାଶୀନଗର ଭାୟା ଏମିତି ଆସିକି କାଶୀନଗରରୁ ସେମାନେ ପଳାଉଥିଲେ ପଲାସା। ପଲାସାରେ କୋରିଅରରେ ସେମାନେ ପଠାଇ ଦେଉଥିଲେ, ମହାରାଷ୍ଟ୍ର ବମ୍ବେ ସାଇଡ଼କୁ ପଳାଉଥିଲେ। ୟା ପୂର୍ବରୁ ଆମେ ଥରେ ଯାଇକି ଗୋଟେ ଫେଲିଓର ହେଇଯାଇଥିଲୁ। ସେକେଣ୍ଡ ଟାଇମ୍ ପୁଣି ଧରିବାକୁ ଯାଉଥିଲୁ ଯେତେବେଳେ ତାଙ୍କର ସ୍ପେଶାଲ ସ୍କ୍ୱାଡ଼ ଆନ୍ଧ୍ରପ୍ରଦେଶରୁ ଆସିକି ତାଙ୍କୁ ଡିଟେକ୍ଟ କରି ଧରି ଦେଇଥିଲା। ଆମେ ଦୁଇଥର ଫେଲିଓର ହେଇଛୁ। ଆଉ ଏଇଟା ଆମର କ୍ଲିୟର କଟ୍ ଗୋଟେ ଇଣ୍ଟେଲିଜେନ୍ସ ଥିଲା। ଶିବରାତ୍ରିରେ ସମସ୍ତେ ରାତି ଅନିଦ୍ରା ଥିବେ, ଡ୍ୟୁଟି କରୁଥିବେ। ଏଇ ମୌକା ଦେଖି ସେମାନେ ଭୋରୁ ରାତି 3ଟାରୁ ଅଡ଼ବା ଏରିଆରୁ, ଥାନା ଏରିଆରୁ ବାହାରିଛନ୍ତି। ଆମ ଷ୍ଟାଫ୍ ଏ କାଶୀନଗର, ଏ ଯେଉଁ କାଶୀନଗର ଆଉ ପାରଳାଖେମୁଣ୍ଡି ଇନବିଟୱିନ୍ ରାସ୍ତାରେ ଜଗିଥିଲେ। ତାଙ୍କୁ ଟ୍ରାକ୍ କଲେ। ଟ୍ରାକ୍ କଲାବେଳକୁ ଯେଉଁମାନେ ଏସ୍କର୍ଟ କରୁଥିଲେ, ସେ ଦୁଇ ଜଣଙ୍କୁ ଆମେ ଧରିପାରିଲୁନି, ସେ ଗଳିରେ ପଶିଗଲେ। ହାଉଏଭର ଏଇ ଗାଡ଼ି ଡ୍ରାଇଭର ଧରା ପଡ଼ିଲା, ପ୍ଲସ୍ ଆଠଟା ପେଟି ପୁରା ସିଲ୍ ପେଟି ଥିଲା ଆଉ ପ୍ରତ୍ୟେକ ପେଟିରେ 80 48 କେଜି ଲେଖା ଗଞ୍ଜେଇ ଥିଲା। 348 କେଜି ଟୋଟାଲ୍ ହେଉଛି। ଏ ଡ୍ରାଇଭରକୁ ଧରା ପଡ଼ିଲା। ସବସିକ୍ୱେଣ୍ଟଲି ତା ଓନରକୁ ଆମେ ଭେରିଫାଏ କଲୁ। ଓନର ଅଡ଼ବା ଏରିଆର। ଓନର ଘରକୁ ବି ରେଡ୍ ହେଇଛି, କିନ୍ତୁ ଯିଏ ବୋଧେ ଖବରଟା କେମିତି ସ୍ପ୍ରେଡ୍ ହେଇଗଲା କି କେମିତି କ'ଣ ହେଲା, ଓନର ଆଉ ଧରା ଦେଲାନି ଆଉ ତା ସୁଇଚ୍ ଅଫ୍ ବି କହିଲା। ଆମେ ତା ଓନର ଗାଁକୁ ବି ଯାଇଥିଲୁ। ଆଉ ବର୍ତ୍ତମାନ ସେଇଟାକୁ ଆମେ କୋର୍ଟ କରିକି, ଆମେ କୋର୍ଟ ଆରେଷ୍ଟ କରି ତାକୁ କୋର୍ଟକୁ ଚାଲାଣ ହେଇଗଲାଣି। ଆଉ ପ୍ରପର୍ଟି ବି କୋର୍ଟରେ ଦେଇକି ତାର ସାମ୍ପଲ୍ ଡ୍ର ହେବ, ଫର୍ଦର ଯାହା କୋର୍ସ ହେବ। ଏଇ ସପ୍ଲାୟର କରୁଥିଲା, ସିଏ ବର୍ତ୍ତମାନ ସେ ଅଡ଼ବା ଏରିଆରେ ଆଉ ରହୁନି। ସେ ତାର ଲୋକେସନ୍ ତିନି ଚାରିଟା କେସ୍ର ଆମେ ମାର୍କ କଲୁ। ଜଣେ ସପ୍ଲାୟର ମାନେ ଗୋଟେ ସିଣ୍ଡିକେଟ୍ ଭଳିଆ ଚଲେଇଥିଲେ ସେମାନେ। ବର୍ତ୍ତମାନ ଆମେ ଯାହା ବିଭିନ୍ନ ଉପାୟରେ ଦେଖିଲୁଣି, ସେ କେତେବେଳେ ବ୍ରହ୍ମପୁର ରହୁଛନ୍ତି, କିଏ ବୁଝିଲା ବେଳକୁ ହାଇଦ୍ରାବାଦ ପଳଉଛନ୍ତି। ସପ୍ଲାୟରଟାକୁ ଆମେ ପହଞ୍ଚି ପାରୁନୁ, କିନ୍ତୁ ଯାହାକୁ ଦେଉଛନ୍ତି ପ୍ଲସ୍ ଗାଡ଼ିର ଏଇଟାକୁ ବର୍ତ୍ତମାନ ଟାଇମ୍ ବିଙ୍ଗ ଆମେ ଧରିପାରୁଛୁ। ଆଉ ଇଚ୍ଛା କରୁଛୁ ସବସିକ୍ୱେଣ୍ଟଲି ତାକୁ ଆରେଷ୍ଟ କରିବା।
ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 4 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। କିନ୍ତୁ ଖସି ପଳାଇବାରେ ସଫଳ ହୋଇଛନ୍ତି ଏହାର ଦୁଇ ମାଷ୍ଟର ମାଇଣ୍ଡ। ଗିରଫ ଜଣକ ଅଡ଼ବା ଥାନା ଅନ୍ତର୍ଗତ ଗୁର୍ଝଲା ଗ୍ରାମର 39 ବର୍ଷୀୟ କୋରା ଦଣ୍ଡସେନା। ସୂଚନା ପ୍ରକାରେ ଅତି ଚତୁରତାର ସହ ଗଞ୍ଜେଇକୁ ପ୍ୟାକିଂ କରି ପାର୍ସଲର ରୂପ ଦିଆଯାଇଛି। ଅଡ଼ବାରୁ ଗୁଣପୁର ଦେଇ କାଶୀନଗର ଅଣାଯାଇ ସେଠାରୁ ଟ୍ରେନ୍ ଯୋଗେ ପଲାସା ଷ୍ଟେସନ ଓ ସେଠାରୁ ମୁମ୍ବାଇ ଚାଲାଣ ହେଉଥିଲା। ଏଥିରେ ଏକ ସିଣ୍ଡିକେଟ୍ ଭାବେ ସମସ୍ତ କାର୍ଯ୍ୟ କରାଯାଉଥିବା ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ। ରାକେଟ୍ର ମୁଖ୍ୟ ଖଳନାୟକଙ୍କ ଲମ୍ବା ଚେନ୍ ରହିଛି। ଅବକାରୀ ବିଭାଗ ଏହି କାରବାର ମୂଳକୁ ପହଞ୍ଚାଇବାକୁ ଗୁରୁତ୍ୱ ଦେଉଥିବା ବେଳେ କେଉଁଠି ନା କେଉଁଠି ଅବକାରୀ ପୋଲିସର ଗତିବିଧିର ସୂଚନା ପାଇ ଫେରାର ହେବାରେ ସକ୍ଷମ ହୋଇଛନ୍ତି ଗଞ୍ଜେଇ ମାଫିଆ। ଅନେକ ସମୟରେ ଗଞ୍ଜେଇ ଜବତ ହେବା ପରେ ଗାଡ଼ି ଚାଳକକୁ ଗିରଫ କରିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହି କାରବାର ଚଳାଇଥିବା ମୁଖ୍ୟ ଚାଲାଣକାରୀ ଗିରଫ ହେଉନଥିବାରୁ ଗଞ୍ଜେଇ ଚାଲାଣରେ ରୋକ ଲାଗୁନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.